ବଡ଼ ଧୁମଧାମ ସହିତ ନୀଳମାଧବପୁର ଗ୍ରାମରେ ବାହୁଡା଼ ରଥଯାତ୍ରା ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଇସିଙ୍ଗା ଗ୍ରାମ ପଞ୍ଚାୟତର ନୀଳମାଧବପୁର ଗ୍ରାମରେ ଆଜି ଅପରାହ୍ନ ସମୟରେ ପବିତ୍ର ବାହୁଡା଼ ଯାତ୍ରା ବଡ଼ ଧୁମଧାମର ସହିତ ବାହୁଡା଼ ରଥଯାତ୍ରା ପାଳିତ ହୋଇଯାଇଛି। ଏହି ଗ୍ରାମରେ କାହିଁ ଯେ ଆଦିମ କାଳରୁ ଏହି ପର୍ବଟି ପାଳିତ ହୋଇଆସୁଛି। ଆଜି ବାହୁଡା଼ ଯାତ୍ରା ଥିବାରୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ଓ ସମ୍ପୂର୍ଣ୍ଣ ପରିବେଶ ଭକ୍ତିଭାବ ଓ ହରିବୋଲ ହୁଳୁହୁଳି ପ୍ରକମ୍ପିତ ହୋଇଉଠିଥିଲା ଓ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା। ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆଙ୍କ ମଉଡ଼ମଣିଙ୍କ ଘୋଷଯାତ୍ରାର ଆଜି ଅନ୍ତିମ ବାହୁଡା଼ ଯାତ୍ରାରେ ପୁରୀଠୁ ଆରମ୍ଭ କରି ପୁରପଲ୍ଲୀରେ ପ୍ରଭୁଙ୍କ ଘୋଷଯାତ୍ରା ପାଳିତ ହେଉଅଛି। ଏହି ଯାତ୍ରାରେ ତିନି ଠାକୁର ରଥରେ ବିରାଜମାନ କରି ମାଉସୀ ମନ୍ଦିରକୁ ଯାଇଥାନ୍ତି ଓ 9 ଦିନ ପରେ ମନ୍ଦିରକୁ ବାହୁଡ଼ିଥାନ୍ତି। ଏହି ଯାତ୍ରାକୁ ନୀଳମାଧବପୁର ଗ୍ରାମରେ ବହୁ ଆଡମ୍ବର ସହିତ ପାଳନ କରାଯାଇଛି।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମିରେଖା ନାୟକ। ଆମ ଘର ଏଇ ନୀଳମାଧବପୁର ଗ୍ରାମରେ। ମୁଁ ଆସିଛି କଟକରୁ। ଆମ ନୀଳମାଧବପୁର ଏତେ ବଢ଼ିଆ ରଥଯାତ୍ରା ହେଉଛି, ସେଥିପାଇଁ ମୁଁ ସବୁ ବର୍ଷ ଆସିବାକୁ ମାନେ ଗୋଡ଼ ମୋର ଆଉ ରହୁନି, ସେଥିପାଇଁ ମୁଁ ଦୌଡ଼ି ଆସୁଛି ରଥ ଟାଣିବା। ଜୟ ଜଗନ୍ନାଥ।
ଧନ୍ୟବାଦ।
ଆମର ଏଇ ନୀଳମାଧବପୁରରେ ଆଜି ବାହୁଡା଼ ଯାତ୍ରାରେ ଭଲ ବାହୁଡା଼ ଯାତ୍ରା ଲୋକଙ୍କ ଗହଳିରେ ଚାଲିଛି। ଆଉ ଏହିପରି ସବୁ ବର୍ଷ ଭଗବାନଙ୍କୁ ଡାକୁଛି ଏପରି ଚାଲିଥାଉ ଆଉ ଲୋକମାନେ ରଥ ଟାଣୁଥାନ୍ତୁ।
ଧନ୍ୟବାଦ।
ମୁଁ ସମରେନ୍ଦ୍ର ନାୟକ, ଆମ ଘର ମାଳପୁରା, ଏ ନୀଳମାଧବପୁର ଗାଁ ପାଖରେ ଆମ ଗାଁ। ଆଜି ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥର ଆବାଙ୍ଗମାନସ ଗୋଚର ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ଯାତ୍ରା, ଯାହା ଶ୍ରୀଗୁଣ୍ଡିଚା ଯାତ୍ରା ନାମରେ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ, ଆଜି ସେଇ କ୍ରମର ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ବାହୁଡା଼ ଯାତ୍ରା। ଏଇ ରଥଯାତ୍ରା ସମସ୍ତଙ୍କର ପ୍ରିୟ। ଆମ ଜଗତର ନାଥ ଜଗନ୍ନାଥଙ୍କର, ଓଡ଼ିଶାର ମଉଡ଼ମଣିଙ୍କର ଇଏ ଅତି ପ୍ରିୟ ଯାତ୍ରା। ନୀଳମାଧବପୁର ଗ୍ରାମଟି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଇଏ ନୀଳମାଧବପୁର ଗ୍ରାମରେ ରଥଯାତ୍ରା ଚାଲୁ ରହିଛି। ଛୋଟ ଛୋଟ ପିଲାମାନଙ୍କୁ ନେଇ ଗ୍ରାମର ଆରମ୍ଭରୁ ରଥଯାତ୍ରା ଚାଲୁ ରହିଥିଲା। ଏବେ 5 ବର୍ଷ ହେଲା ସମଗ୍ର ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଏଥିରେ ସହଯୋଗ କରୁଛନ୍ତି ଏବଂ ରଥକୁ ବଡ଼ କରାଯାଇଛି। ସମସ୍ତଙ୍କ ସହଯୋଗରେ ଏ ରଥଯାତ୍ରା 9 ଦିନ ଧରି ଚାଲୁ ରହିଛି, ଶ୍ରୀଗୁଣ୍ଡିଚା ଯାତ୍ରାରୁ ଆରମ୍ଭ କରି ବାହୁଡା଼ ପର୍ଯ୍ୟନ୍ତ। ଆଜି ଶେଷ ଯାତ୍ରାରେ ପ୍ରଭୁଙ୍କୁ ନେଇକରି ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତଙ୍କର ଉତ୍କଣ୍ଠା ଏବଂ ଆଗ୍ରହ ଜାରି ରହିଛି। ସମସ୍ତେ ମିଳିମିଶି ଆବାଳ ବୃଦ୍ଧ ବନିତା, ନାରୀ ପୁରୁଷ ଏବଂ ଛୋଟ ପିଲାଙ୍କଠୁ ଆରମ୍ଭ କରି ସମସ୍ତେ ନିଜ ନିଜ ଭିତରେ ଗର୍ବ ଅହଙ୍କାର ଭେଦଭାବ ଭୁଲି ସମସ୍ତେ ଆଜି ପ୍ରଭୁଙ୍କ ସହିତ ଏକାକାର ହେଇଛନ୍ତି। ନୀଳମାଧବପୁର ଦାଣ୍ଡ ଆଜି ବଡ଼ ଦାଣ୍ଡ ପାଲଟିଛି। ଏଇଠି ଯେମିତି ଲାଗୁଛି ସତେ ଆମେ ପୁରୀରେ ଅଛୁ, ନନ୍ଦିଘୋଷ ରଥକୁ ଟାଣି ଟାଣି ନେଉଛୁ ଏବଂ ପ୍ରଭୁଙ୍କ ସାଙ୍ଗରେ ଆମେ ଯାଉଛୁ। ଆଜି ମନ୍ଦିରରେ ପହଞ୍ଚିବ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଭଗବାନ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କ ଉପରେ କରୁଣାର କୈବଲ୍ୟ ବିତରିତ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ କାମନା ରହିଛି। ନୀଳମାଧବପୁର ଗ୍ରାମ ତରଫରୁ ବିଶ୍ୱବାସୀଙ୍କୁ ମଧ୍ୟ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ସହିତ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ।
ଧନ୍ୟବାଦ। ଜୟ।
କାମାକ୍ଷାନଗରରୁ ଦିଲୀପ କୁମାର ନାୟକ ରିପୋର୍ଟ, ଓ ମିଡିଆ।